ଦର୍ଶକ ବନ୍ଧୁ, ମାଇକେଲ ଜ୍ୟାକସନଙ୍କୁ କିଏ ବା ନ ଜାଣେ? ବିଶ୍ୱର ସର୍ବଶ୍ରେଷ୍ଠ ଡାନ୍ସର ଭାବେ ସେ ପରିଚିତ। ନିଜକୁ 150 ବର୍ଷ ବଞ୍ଚେଇବାକୁ ରଖିବା ପାଇଁ 12 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇଥିଲେ। ଲ୍ୟାବ ପରୀକ୍ଷିତ ଖାଦ୍ୟ ଖାଉଥିଲେ। ମାଇକେଲ ଜ୍ୟାକସନଙ୍କୁ ଏକ ସୁବର୍ଣ୍ଣ କଫିନ୍‌ରେ ପୋତି ଦିଆଯାଇଥିଲା। ଲସ୍ ଆଞ୍ଜେଲେସର ଜୁନ୍ 25, 2009 ମସିହା ଏକ ସାଧାରଣ ଦିନ ଥିଲା। ଏହି ଦିନ ଅପରାହ୍ନ ପ୍ରାୟ 2:26 ମିନିଟ୍ରେ ସମସ୍ତ ଟିଭି ଚ୍ୟାନେଲ, ୱେବସାଇଟ୍ ଏବଂ ଖବରକାଗଜ ମାଧ୍ୟମରେ ପ୍ରକାଶିତ ହୋଇଥିଲା ଏକ ବଡ଼ ଖବର ଯେ କିଙ୍ଗ ଅଫ୍ ପପ୍ ମାଇକେଲ ଜ୍ୟାକସନ ଆଉ ନାହାନ୍ତି। ଖବର ଆସିବା ମାତ୍ରେ ସବୁଆଡ଼େ ନୀରବତାର ଲହରୀ ମାଡ଼ି ଯାଇଥିଲା। ଅନେକ ଲୋକ ରାସ୍ତାରେ ହତାଶ ହେବାକୁ ଲାଗିଥିଲେ ଏବଂ ସମଗ୍ର ଲସ୍ ଆଞ୍ଜେଲସ୍ର ଖୁସିର ପରିବେଶ ଶୋକର ଦୃଶ୍ୟରେ ପରିଣତ ହୋଇଯାଇଥିଲା। 150 ବର୍ଷ ବଞ୍ଚିବାକୁ ଚାହୁଁଥିବା ମାଇକେଲ ଜ୍ୟାକସନ କିପରି 50 ବର୍ଷ ବୟସରେ ହଠାତ୍ ମରିପାରିବେ, ଏହା ଲୋକମାନେ ବିଶ୍ୱାସ କରିପାରିନଥିଲେ। ମାଇକେଲ ଜ୍ୟାକସନ, the king of the pop, ଆଜି ଆଉ ନାହାନ୍ତି, କିନ୍ତୁ ସମସ୍ତ ବିଶ୍ୱବାସୀଙ୍କ ହୃଦୟରେ ସେ ଆଜି ବି ବଞ୍ଚିଛନ୍ତି।